ନଦୀରେ ବୁଡିଗଲେ ୪ ଛାତ୍ର। ଭଦ୍ରକ ଜିଲ୍ଲା ଲାଙ୍ଗୁଳି ନିକଟ ସାଳନ୍ଦୀ ନିକଟରେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଖବର ଅନୁଯାୟୀ ମଙ୍ଗଳବାର ଦିନ ୪ ଜଣ ଛାତ୍ର ସାଳନ୍ଦୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ହଠାତ୍ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ୩ ଜଣ ଛାତ୍ର। ତେବେ ବୁଡ଼ି ଯାଉଥିବା ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି।
After PM examination, the cause will be ascertained. 3 ଜଣ, 3 persons. ଆସିଲା ପରେ ଆକ୍ଚୁଆଲି ରିସିଭ୍ ଡେଡ୍ ହେଇଥିଲା। ଆସିଲା ପରେ ଯାଉ ଆମେ ଟୋଟାଲି ଇଏ କଲୁ ଆଉ ମେଡ଼ିକାଲ ରିସିଭ୍ ଡେଡ୍ 3 ଜଣ।
Bureau report, Odisha voice 24।